Hi everyone, welcome back to my channel Smiley Ankita. Hope କି ସମସ୍ତେ ବହୁତ ଭଲରେ ଥିବେ, ନ୍ୟୁ ଇୟର୍କୁ ଏନ୍ଜୟ କରୁଥିବେ ଆଉ ମୁଁ ବି ବେଶ ଭଲ ଅଛି। ଆଉ ଯେମିତିକି ରିଷିକୁ ନେଇକି ଏବେ ପୁରା ଲାଇଫ୍ ବହୁତ ଏଣ୍ଟରଟେନମେଣ୍ଟରେ ହିଁ ଚାଲିଛି, ତ ତା ପାଇଁ ହିଁ ମାନେ ବହୁତ ମାନେ ଆଉ ଦିନ ଟୋଟାଲି ଜଣାପଡ଼ୁନି, ସବୁ କେବଳ ଏଣ୍ଟରଟେନମେଣ୍ଟରେ ହିଁ ଚାଲିଯାଉଛି। ତ ପୁରା ଆଉ ମାନେ କିଛି ଜମା ବୋରିଂ ବି ଫିଲ୍ ହେଉନି। ତ ଆପଣ ବି ଭ୍ଲଗ୍ ଦେଖିକି ନିହାତି ଏନ୍ଜୟ କରୁଥିବେ। ନ୍ୟୁ ଇୟର୍ରେ ସମସ୍ତଙ୍କର ବହୁତ ପ୍ଲାନ୍ ଥିବ, ସବୁ ପ୍ଲାନିଂ ଥିବ, ଯାଉଥିବେ କି ସବୁ ଯେମିତିକି ଆମ ନ୍ୟୁ ଇୟର୍ରେ ସବୁ ନ୍ୟୁ ଇୟର୍ ଫାଷ୍ଟରେ ଆଉ ଡିସେମ୍ବର ଲାଷ୍ଟରେ ସବୁ ପିକନିକ୍ ଏମିତି ସବୁ ଥାଏ। କିନ୍ତୁ ଯେମିତିକି ଗାଁରେ ଟିକେ ମାନେ ଓଡ଼ିଶାରେ ଯେମିତିକି ସେସବୁ ଟିକେ ଭଲ ହୁଏ, କିନ୍ତୁ ହାଇଦ୍ରାବାଦରେ ସେସବୁ ନାହିଁ। ଯାହା ନିଜେ ରୁମ୍ରେ ହିଁ କରିବ କି ନିଜେ ବାହାରକୁ ବୁଲାବୁଲି କରିବା ପାଇଁ ଯିବ। ଆଉ ସେମିତି ଗେଟ୍ ଟୁଗେଦର୍ ଏତେ ତ ପ୍ରାୟତଃ ହୁଏନି, ହେଉଥିବ ବଟ୍ ବହୁତ ରେୟାର ଯେଉଁଟାକି। ତାପରେ ଏମିତି ହିଁ ଆମର ନ୍ୟୁ ଇୟର୍ରେ ସେମିତି ବାସ୍ କିଛି ନାହିଁ, ଘରେ ହିଁ ଟିକେ ସବୁ ଥିଲା ଏମିତି। ଆଉ ଯେମିତିକି ମୁଁ ମୋର ଦେଖେଇଲି କି ମୋର ଗୋଟେ ବହୁତ ବଡ଼ ମାନେ ଇଚ୍ଛା ଥିଲା କି ବାବାଙ୍କ ପାଖରେ ନେଇକି ଗୋଟେ ଗୋଲାପ ମାଳ ଦେବା ପାଇଁ, ତ ସେଇଟା ନ୍ୟୁ ଇୟର୍ରେ ମୋର ହେଇଗଲା ଇଚ୍ଛାଟା ପୂରଣ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ସେଇଟା ଏଥର ନ୍ୟୁ ଇୟର୍ରେ ମୋର ସ୍ପେଶାଲ୍ ଥିଲା। ସେମିତି କିଛି ପ୍ଲାନ୍ ନଥିଲା। ଏବେ ରିଷି ପାଇଁ ଯେମିତି ଲାଇଫ୍ ପୁରା ମାନେ ବିଜିରେ ହିଁ ଚାଲିଛି କେବଳ ତା ପାଇଁ। ଯେମିତିକି ନ୍ୟୁ ମମ୍ ହେଇସାରିଲା ପରେ ଲାଇଫ୍ରେ ବହୁତ କିଛି ଚେଞ୍ଜ ଆସେ, ତ ସେମିତି ଥାଏ, ବହୁତ ପ୍ଲାନିଂ ଥାଏ, ନ୍ୟୁ ଇୟର୍ରେ ଯିବୁ, ବୁଲିବୁ, ଏମିତି ସବୁ ଥାଏ। କିନ୍ତୁ ଏବେ ଯେମିତିକି ନ୍ୟୁ ମମ୍ ହେଇସାରିଲା ପରେ ସେସବୁ ଟିକେ କମ୍ ବେଶୀ ହେଇଯାଏ କି ପାଇଁନା ସିଏ ଏବେ ରିଷି ଯେମିତି ଟିକେ ଛୋଟ ଅଛି, ସିଏ ଆଉ ଟିକେ ବଡ଼ ହେଇଗଲେ ତାପରେ ସବୁ ଜିନିଷ ଯେମିତି ପୂର୍ବରୁ ହେଉଥିଲା ପୁଣି ସେମିତି ହେବ। ସେ ଏବେ ଛୋଟ ଅଛି, ଯେମିତି ସିଏ ଏବେ ଟିକେ ବେଶୀ ବାହାରେ ବୁଲିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ କରୁନି। ଯେମିତିକି 1 ଆୱାର ବୁଲିବା ତା ପାଇଁ ପୁରା କାଫି ହେଇଯାଉଛି। ତ ସେଥିପାଇଁ ତାକୁ ନେଇକି ଆଉ ଏତେ କୁଆଡ଼େ ଯାଇ ହେଉନି। ଯାହା ଯେତିକି ଆମେ ରୁମ୍ରେ ହିଁ ପ୍ଲାନିଂ କରୁଛୁ କି ଯେତେବେଳେ ଯାହା ଏମିତି ଛୋଟ ବାଟ ଯାଉଛୁ, ତ ଘଣ୍ଟେ 2 ଘଣ୍ଟା ଭିତରେ ହିଁ ଯାଇକି ରିଟର୍ଣ୍ଣ କରି ଆସୁଛୁ। ତ ସେମିତି ହିଁ ନ୍ୟୁ ଇୟର୍ ଚାଲିଛି, ନ୍ୟୁ ଇୟର୍ର ଷ୍ଟାର୍ଟିଂ ସେମିତି ହିଁ ହେଇଛି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଯାଉଛି ସେପଟେ ଦେଖିବି ରିଷି କ'ଣ କରୁଛି। ତ ଆସନ୍ତୁ ଦେଖିବା। ଏ ନା ନା, ଶୁଣୁ ଶୁଣୁ, ତୁ ଏଇଠି ଟିକେ ଶୋଇକି ମତେ ଟିକେ ଧରିଲୁ। ଏଇ ବାବା ବାବା, ଏଇ ଏଇ ଶୁଣୁ ଶୁଣୁ, ମତେ ଟିକେ ଧରିଲୁ, ଟିକେ ଧରିଲୁ, ମତେ ଟିକେ ଧର, ମତେ ଟିକେ ଦେଖେ, ମତେ ଟିକେ ଧର। ଏଇ ନା ବାବା, ଖାଲି ସେପଟେ ଦେଖୁଛି, ଖାଲି ପାପାକୁ ଦେଖିବାରେ ବ୍ୟସ୍ତ, ମାମାକୁ ଚାହୁଁନି, ଖାଲି ପାପାକୁ ଦେଖୁଛି। ଧନଟା ଟିକେ ଗେଲ କଲ, ଗେଲ କଲ, ଟିକେ ଗେଲ କର, ଟିକେ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ସେ ପୁରା ହଉଛି ଯେମିତି ତୁମକୁ ଧରିକି ଏମିତି ପୁରା ଏମିତି ପପି ଦିଏ, ଏମିତି ମତେ ଦଉନି, ମୁଁ ରାଗି ଯିବି। ଏଇ ଏଇନା ଦେଖିବ ଆମ ଧନ କେମିତି ଉଠିବ, ଦେଖିବ ଦେଖିବ। ଆସ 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 ଆସ। ଇଏ ହଁ, କି ହସ। କହିଦିଅ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ, ହାଇ ଫ୍ରେଣ୍ଡସ୍। ଧନ ଧନ ଧନ, ଓ ଓ ଓ ଓ, ଚାଲ ଖାଇବ, ଚାଲ ଖାଇବ, ଚାଲ। ମୋ ଧନ ଖାଉଛି। ଷ୍ଟପ୍, ଖାଉଛି ଧନ। ଖାଇସାରିକି ବୁଲୁ ବୁଲୁ ଯିବା। ହଁ, ଖାଇସାରି ବୁଲୁ ବୁଲୁ ଯିବା। ବୁଲୁ ବୁଲୁ କୁଆଡ଼େ ଯିବା? ବୁଲୁ ବୁଲୁ କୁଆଡ଼େ ଯିବା? ଖାଇସାରିକି ବୁଲୁ ବୁଲୁ ହେଲା। ଦାଦା, କଣ କରୁଛୁ? କଣ ହଉଛୁ? ବେଲୁନ ଉପରେ ବସିକି ଖେଳୁଛୁ? ତାକୁ ଆଗ ପଛ କର। ଏ ଏ ଏ, ବଢିଆ ଲାଗୁଛି ନା? ମଜା ଲାଗୁଛି ନା? ଇ, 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 ଇ। କିଛି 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 କିଛି। ଏ ଫାଟିଯିବ ରେ, ଫାଟିଯିବ ରେ, ଫାଟିଯିବ ରେ। ଥାଉ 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 ରେ, ଫାଟିଯିବ ରେ।
ନିଅ ତମ ବେଲୁନ ଧର।
ଦେଖୁଛି ମତେ।
ଆମେ ଧରୁନା ବେଲୁନ।
ନା ନା, କାଇଁ ବେଲୁନ, କାଇଁ ବେଲୁନ? ଏଇଟା।
ଯା, ଛିଡ଼ା ହେଇଯା, ବସ ଏଇଠି ବସ।
ବସି ଶିଖିନି ପାପା, ଭଲସେ ବସି ଶିଖିନି, ପଡ଼ିଯିବି।
ବସ।
ନା।
କୁଲୁରୁ ଏଇଠି ଶୋଇ ପଡ଼ିଛି ସୋଫାରେ। କୁଲୁରୁ ଶୋଇ ପଡ଼ିଛି ସୋଫାରେ, ତାର ଭିଡ଼ିଓ ହେଉଛି। ସେ ଖାଲି ବୁଲି ବୁଲି ଦେଖୁଛି।
ଇଆଡ଼େ ଦେଖ।
ଏଇ ହେଇ ଦେଖେ, କ'ଣ ଦେଖୁଛୁ ଏତେ? କ'ଣ ଦେଖୁଛୁ? ଏପଟେ ସବୁ ଦେଖୁଛୁ ଏଇଗୁଡ଼ା ନା? ଭାବୁଛୁ ଆଜି ଏତେ ଗୁଡ଼ାକ ଟିଭି ଦେଖିତେ ପାଉଛି ଆଉ ନା? ଏଇଟା ଦେନା ଦେନା ଏଇଟା। ସେ ଭାବୁଛି ଘରେ ତ ଗୋଟେ ଟିଭି ଦେଖେ, ଏଇଠି କ'ଣ ଏତେ ଗୁଡ଼ା ଟିଭି ଦେଖିତେ ପାଉଛି ନା? ଧନ, ଏଇ ଦେଖ, ଏଇଠି ସମସ୍ତଙ୍କୁ କହିଦିଅ ହାଇ। କହିଦେଲ, କହିଦିଅ ହାଇ। ଆକ୍ଚୁଆଲି ଆମେ ନ୍ୟୁ ଇୟର୍ରେ ଗୋଟେ ଯାଇଥିଲୁ ମୋବାଇଲ ଆଣିବା ପାଇଁ, କିନ୍ତୁ ଧନ ସେଦିନ ପୁରା ଶୋଇ ପଡ଼ିଲା। ଆଉ ଯେମିତିକି ଭିଡ଼ିଓରେ ଦେଖିଥିବେ, ସେ ପୁରା ରାସ୍ତାରେ ଯାଇକି ମାନେ ଦୋକାନ ପହଞ୍ଚିଲା ବେଳକୁ ସେ ପୁରା ଶୋଇପଡ଼ିଲା ନିଦରେ। ତଥାପି ବହୁତ ଟାଇମ୍ ସେଇଦିନ ବୁଲିଛି। ତ ଯାଇଥିଲୁ, କିନ୍ତୁ ଆମେ ଯେଉଁ ମଡ଼େଲଟା ଚାହୁଁଥିଲୁ ସେଇ ମଡ଼େଲଟା ପୁରା 7-8ଟା ଦୋକାନ ବୁଲିଲୁ, କିନ୍ତୁ କେଇଠି ବି ତାର କଲର୍ଟା ଆଭେଲେବୁଲ୍ ନଥିଲା ନା। ତାପରେ ଧନ ଯେତେବେଳକୁ ଶୋଇ ପଡ଼ିଲା, ପୁରା ଲେଟ୍ ହେଇଗଲା, ଆମେ ସେଥିପାଇଁ ପଳେଇ ଆସିଲୁ। ତାପରେ ପାପା ଯାଇକି ଆଜି ଆଣିଲେ ନା?
ସେଇଟା ହଉଛି ଓପୋର ଗୋଟେ ଲାଟେଷ୍ଟ ମଡେଲ।
ହଁ, ତ ସେଇଟା
ଆଉ କଲର ବି ଗୋଲ୍ଡେନ କଲରଟା ବହୁତ ରେୟାର।
ଆକ୍ଚୁଆଲି ଏଇଟା ଓପୋ ରେନୋ 8ଟା, ଏଇଟା 5Gର। ଆକ୍ଚୁଆଲି ୟାର ଦୁଇଟା କଲର୍ ଆସୁଛି, ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ଗୋଲ୍ଡ କଲର୍ର। ମୋର ଆକ୍ଚୁଆଲି ଗୋଲ୍ଡ କଲର୍ଟା ହିଁ ଚଏସ୍ ଥିଲା, କିନ୍ତୁ ଗୋଲ୍ଡ କଲର୍ଟା କେଉଁଠି ବି ଆଭେଲେବୁଲ୍ ନଥିଲା। ପୁରା 7-8ଟା ଦୋକାନ ଦେଖିଲେ, କେଇଠି ବି ଆଭେଲେବୁଲ୍ ନଥିଲା। ତାପରେ ସେମାନେ କହିଲେ କି ସେଟା ବହୁତ ମାନେ ଏଇନା ରେୟାର ଆସୁଛି, କଲର୍ଟା ମିଳିବ କି ନ ମିଳିବ ସେଟା ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଲାଷ୍ଟରେ ହିଁ ଗୋଟେ ଦୋକାନରେ ସେ ତାର କହିଲା କି କାଲି ଆଣି, ଗୋଟେ ଦିନ ଟାଇମ୍ ନେଲା କି କହିଲା ଗୋଟେ ଦିନ ପରେ ଆଣିକି ଦବ। ତଥାପି ଆମେ ପୁରା ଡାଉଟ୍ରେ ଥିଲା ମିଳିବ କି ନ ମିଳିବ। ମୋର ତ ସେଇ କଲର୍ ଉପରେ ହିଁ ପୁରା ଇଚ୍ଛା ଥିଲା, ବ୍ଲାକ୍ ମୋର ଟୋଟାଲି ବି ଚଏସ୍ ନଥିଲା। ତାପରେ ଆମେ ତାକୁ କନଫର୍ମ କହିଥିଲୁ କି ଯଦି କନଫର୍ମ କରନ୍ତୁ ଆସିବ, ତାହେଲେ ଆମେ ଆସିକି ନେବୁ। ତାପରେ ସେ କନଫର୍ମ କରିଥିଲା କି ହଁ, ଆଜି ଆସିବ। ତାପରେ ଏବେ ହବି ଯାଇକି ନେଇକି ଆସିଲେ। ଏଇଟା ଆକ୍ଚୁଆଲି ମୋର New Year gift. Thank you. ଧନ, ତୁମର କ'ଣ? ତୁମର ବି ଏଇଟା ହେଲା, ତୁମେ ବି ଭିଡ଼ିଓ କରିବ, ଫଟୋ ଉଠେଇବ ହେଲା। ତ ଏଇଟା କେମିତି କ'ଣ ମୁଁ ଦେଖୁଛି ଖୋଲିକି, ମୁଁ ବି ଦେଖିନି, ଏଇନା ଫାଷ୍ଟ ଓପନ୍ କରିବି ଆପଣମାନଙ୍କ ସାମ୍ନାରେ କେମିତି କଲର୍ଟା। ଆକ୍ଚୁଆଲି ୟାର ବ୍ଲାକ୍ କଲର୍ଟା ସବୁ ଦୋକାନରେ ଆଭେଲେବୁଲ୍ ଥିଲା, କିନ୍ତୁ ୟାର ଯେଟା ମାନେ ଏଇଟା ଗୋଲ୍ଡ କଲର୍ଟା, ଏଇଟା କେବଳ ସେଇ ଗୋଟେ ମାନେ ସପ୍ରେ ହିଁ ତାର ସେ ଗୋଟେ କିଏ ସେଟା ସପ୍ରେ ଯେଉଁ ମାନେ ତା ମାଲିକଟା, ହଁ, ସିଏ କେବଳ ଗୋଟେ ହିଁ ଧରିଥିଲା ସେଟ୍ଟା। ତ ମୁଁ ଖାଲି ତା ସେଟ୍ଟା ଏମିତି ହିଁ ଦେଖିଥିଲି, ଆଉ ଡେମୋ ବି କେହି ରଖିନାହାନ୍ତି ସେମିତି ଦେଖିବା ପାଇଁ। ତ ଦେଖିବା କେମିତି ଅଛି। ନା ନା, ତୁମେ ନବ ମୋବାଇଲ ନବ? ୱାଓ, ପୁରା ମସ୍ତ କଲର୍। ତ ଏଇଟା ଭିଡ଼ିଓରେ ଏତେ କଲର୍ଟା ଠିକ୍ସେ ଆସୁନଥିବ ଫ୍ରଣ୍ଟ କ୍ୟାମେରାରେ, କିନ୍ତୁ ୟାର ପୁରା ମାନେ କଲର୍ଟା ପୁରା ସାଇନିଂ କଲର୍ଟା, ଆଉ ପୁରା ମାନେ ୟାର 4-5ଟା କଲର୍ ପୁରା ରହୁଛି, ସାଇନିଂ ହେଉଛି। ମାନେ ଏପଟ ସାଇଡ଼୍ କଲେ ପୁରା ହ୍ୱାଇଟ୍ ଦେଖାହେଉଛି, ହ୍ୱାଇଟ୍ ଆସୁଛି। ତାପରେ ଏପଟ ସାଇଡ଼୍ ଏମିତି କଲେ ଭିଡ଼ିଓରେ ଦେଖାଯାଉନଥିବ, ପୁରା ୟେଲୋ କଲର୍, ପିଙ୍କ କଲର୍ ଆଉ ୱାଟର ବ୍ଲୁ ସବୁ କଲର୍ ପୁରା ମିକ୍ସ ହେଇକି ଆସୁଛି। ଏମିତି ପୁରା ସାଇନିଂ କଲର୍ଟା, ସେଇଟା ହିଁ ପୁରା ମସ୍ତ ଆଟ୍ରାକ୍ଟ ଲୁକ୍ ଅଛି ନା। ହଁ, ଦେଖିବା ଏବେ ଅନ୍ କରିକି। ହଁ, ସୁଇଚ୍ ଅଫ୍ ଅଛି ନା? Oppo Reno 8, Oppo Reno 8। Actually ମୋର ୱାନ୍ ପ୍ଲସ୍ ଆଣିବାର ଇଚ୍ଛା ଥିଲା, କିନ୍ତୁ ୱାନ୍ ପ୍ଲସ୍ ଦେଖିଲି, କିନ୍ତୁ ତାର କ୍ୟାମେରା କ୍ୱାଲିଟି ମୋତେ ଏତେ ଭଲ ଲାଗିଲାନି। ୟା ପୂର୍ବରୁ ମୋର ଥିଲା ଓପୋ ଥିଲା, ଓପୋ F9 Pro ମୋର ଥିଲା। ସେଇଟା ଆକ୍ଚୁଆଲି ବହୁତ ଦିନ ବି ୟୁଜ୍ କରିସାରିଲିଣି ମୋବାଇଲଟା। ତାପରେ ମୋବାଇଲ ବି ପଡ଼ିକି ସେ ଆକ୍ଚୁଆଲି ଟିକେ ଫାଟି ଯାଇଥିଲା, ତ ସେଥିପାଇଁ ଏଇଟା ନ୍ୟୁ ଇୟର୍ରେ ଗିଫ୍ଟ ମିଳିଲା।
ଆଉ ତାପରେ ୱାନ୍ ପ୍ଲସ୍ ଭାବିଥିଲି ଫାଷ୍ଟ ଆଣିବି, ମୋର ୱାନ୍ ପ୍ଲସ୍ଟା ହିଁ ଫାଷ୍ଟ ଚଏସ୍ ଥିଲା। ତାପରେ କିନ୍ତୁ ଯେତେବେଳେ ଯାଇକି ସପ୍ରେ ଦେଖିଲି, ସେତେବେଳେ ୱାନ୍ ପ୍ଲସ୍ର କ୍ୟାମେରା ଦେଖିଲି। ଆଉ ଓପୋର ଯେମିତି କ୍ୟାମେରା ଟିକେ ଭଲ ଆସେ, ଓପୋ ଭିଭୋ ଏଗୁଡ଼ାରେ ଆସେ, ୱାନ୍ ପ୍ଲସ୍ ଏଇଟାରେ ମୋତେ ଟିକେ ଏତେ କ୍ୟାମେରାଟା ଭଲ ଲାଗିଲାନି ତାର। ତାପରେ ଏଇ ରେନୋ 8ର ଲେଟେଷ୍ଟ ମଡ଼େଲଟା, ଏଇ ଲେଟେଷ୍ଟ ମଡ଼େଲଟାରେ ବହୁତ କିଛି ମାନେ ଭଲ ଫ୍ୟାସିଲିଟି ଦେଇଛି ନା, ଭିଡ଼ିଓର ବି ସବୁ ବହୁତ ଦେଇଛି, ମାନେ ବ୍ୟାକ୍ ଫ୍ରଣ୍ଟ ଏକାଥରେ ସାଙ୍ଗରେ ହିଁ ଭିଡ଼ିଓ କରିହେବ। ତ ସେଥିପାଇଁ ଏଇଟା ମୁଁ ଚୁଜ୍ କଲି। ଆଉ ମୋତେ ତ ମୋବାଇଲଟା ବହୁତ ହିଁ ଭଲ ଲାଗୁଛି। ତୁମକୁ ବି ଭଲ ଲାଗୁଛି ନା?
କଲରଟା ବଢ଼ିଆ ଲାଗୁଛି।
କଲର୍ଟା ପୁରା ମସ୍ତ ଅଛି। ଟିକେ ଦେଖେଇଦେବା ପାଖରୁ କଲର୍ଟା। ଆକ୍ଚୁଆଲି କଲର୍ଟା ଭିଡ଼ିଓରେ ଆସୁନି ଠିକ୍ସେ ନା, ଧରିଲେ ହିଁ ଟିକେ ଠିକ୍ସେ ପୁରା ଏମିତି ଏମିତି ସାଇନିଂ କରୁଛି କଲର୍ଟା, ପୁରା ମସ୍ତ କଲର୍ଟା କିନ୍ତୁ। ତ ୟାର ବ୍ୟାକ୍ କଲର୍ଟା କେମିତି ରହୁଛି ମୁଁ ଭିଡ଼ିଓରେ ଦେଇଦେବି, ଆପଣମାନେ ବି ଦେଖିପାରିବେ। ଆଉ ଏଇ ଲେଟେଷ୍ଟ ମଡ଼େଲଟାରେ ବହୁତ କିଛି ମାନେ ନ୍ୟୁ କରିଛି, ତ ବହୁତ ଭଲ ଲାଗୁଛି ସେ ଲାଗି ମୋବାଇଲଟା। ଧନ, ତମେ ଏମିତି ଭିଡ଼ିଓ କରିବ ନା?
ସେ ଅଲରେଡ଼ି ସବୁ ଜିନିଷ ଇନଷ୍ଟଲ୍ କରିଦେଇଛି ନା, ଫୋନ୍ ପେ,
ସବୁ ଇନଷ୍ଟଲ୍ କରିଦେଇଛି ନା?
Phone pay, Facebook.
ତ ମୁଁ ତ ଏଇଟା ଚଲେଇନି, ଚଲେଇକି ଦେଖିବି କେମିତି କ'ଣ ଲାଗୁଛି, ଫ୍ରି ଟାଇମ୍ରେ ଚଲେଇବି। ଆଉ ଇଏ ତ ଏଥର ବହୁତ ମାନେ ନଟି ହେଇଗଲାଣି, ଆଉ ମୋବାଇଲ ବି ଦେଖିବା ପାଇଁ ମୋତେ ଦଉନି, ଯାହା ଅଳ୍ପ ଅଳ୍ପ ଟାଇମ୍ରେ ମୋବାଇଲ ଦେଖୁଛି। ତ ଏହାର ସବୁ ସେଟିଂ କରିବି କେମିତି କ'ଣ ରହିଛି। ହଁ, ତାପରେ ନ୍ୟୁ ଇୟର୍ରେ ଯେମିତି ତାଙ୍କର ଗୋଟେ ଅଫର୍ ଥିଲା ନା, ୟା ସହିତ ଆଉ କ'ଣ ଦେଇଛି? ହଁ, ତାର ଆଉ ଗୋଟେ ଦେଇଛି ବ୍ୟାକ୍ କଭରଟା, ତ ନର୍ମାଲ ସେଇଟା। ଏଇଟା ବ୍ୟାକ୍ କଭର, ଆଉ ଏଇଟା ସିମ୍ ଜ୍ୟାକ୍ ପିନ୍। ଆଉ କ'ଣ? ଆଉ ୟାର ବୁକ୍ ଚାର୍ଜର ରହିଛି, ବଡ଼ ଚାର୍ଜର, ଯେଉଁ ଚାର୍ଜରଟା ପୁରା ସାଙ୍ଗେ ସାଙ୍ଗେ ଚାର୍ଜ ହେଇଯାଏ। ମୋର ପୂର୍ବରୁ ଏଇ ମୋବାଇଲଟାରେ ବି ଓପୋ F9 ପ୍ରୋରେ ବି ଏଇ ଚାର୍ଜର ଥିଲା। ଏଇଟା ବହୁତ ଜଲ୍ଦି ଚାର୍ଜ ହେଇଯାଏ, ପୁରା 30 ମିନିଟ୍ କି 25 ମିନିଟ୍ସରେ ପୁରା ଫୁଲ୍ ଚାର୍ଜ ହେଇଯାଏ। ଯଦି କୁଆଡ଼େ ଯିବାର ଅଛି, ବ୍ୟାଟେରୀ ଲୋ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ପୁରା ଚାର୍ଜ କରିକି ଯାଇପାରିବେ। ସେଇଟା ମୋତେ ବହୁତ ଭଲ ଲାଗେ। ତାପରେ ୟାର ବି ସେଇ ଚାର୍ଜର ଦେଇଛି, ସେଥିପାଇଁ ଆହୁରି ମୋତେ ବହୁତ ଭଲ ଲାଗୁଛି। ତାପରେ ତାଙ୍କର ନ୍ୟୁ ଇୟର୍ରେ ଅଫର୍ ଥିଲା। ନ୍ୟୁ ଇୟର୍ରେ ଯେମିତିକି ତାଙ୍କର ମୋବାଇଲ ସହିତ ଗୋଟେ ସ୍ମାର୍ଟ ୱାଚ୍ ବି ଅଫର୍ ଥିଲା। ସେ ଗୋଟେ ଦିନ ପାଇଁ ଥିଲା ନା?
ହୁଁ।
ତ ତାର ଗୋଟେ ସ୍ମାର୍ଟ ୱାଚ୍ ବି ଦେଇଛି। ଏଇଟା ହେଉଛି ଫାୟାର ବୋଲ୍ଟର ନିଞ୍ଜା କଲିଂ। ତ
ତାକୁ
ଏଇଟା କୁଲୁନୁର, ସେ ସ୍ମାର୍ଟ ୱାଚଟା ପିନ୍ଧିବ। ଏଇଟା ଆକ୍ଚୁଆଲି ଏଇ କଲର୍ଟା ତ ଏବେ ହିଁ ଚାଲିଛି, ତ ଏଇଟା ତା ସହିତ ଅଫରରେ ହିଁ କଲର୍ଟା ଥିଲା। ଏଇଟା ଆମ ରିଷିର ବହୁତ ପସନ୍ଦ, ସେ ପୁରା ଏଇଟା ଦେଖିକି କହୁଛି ପିନ୍ଧିବ, ପୁରା ଟାଣୁଛି। ନିଅ ନିଅ, ଏଇଟା ପିନ୍ଧିବ ନା? ପିନ୍ଧିବ। ତ ଆଉ କ'ଣ? ତ ଏଇଟା ସାଙ୍ଗରେ ଏଇଟା ଥିଲା ତାର ଅଫର୍। ମୋବାଇଲଟା କିନ୍ତୁ ବହୁତ ସୁନ୍ଦର କରିଛି, ପୁରା ଲେଟେଷ୍ଟ ଡିଜାଇନ୍ ଆଉ କଲର୍ ବି ପୁରା ଲେଟେଷ୍ଟ କରିଛି। ହଁ, ଆଉ ୟାର ହେଉଛି ମୋର ଆକ୍ଚୁଆଲି ପ୍ଲାନ୍ ଥିଲା କି ରେନୋ 7 ଆଣିଥାନ୍ତି, ନହେଲେ ରେନୋ 8ଟା। କିନ୍ତୁ ସେମାନେ ଯେମିତି କହିଲେ କି ରେନୋ 7 ମଡ଼େଲଟା ଏବେ ବନ୍ଦ ହେଇଗଲାଣି, କିନ୍ତୁ ଗୋଟେ ଜଣ ଜଣଙ୍କ ପାଖରେ ଥିଲା ଆଉ ସମସ୍ତଙ୍କ ପାଖରେ ସେଇଟା ଆଭେଲେବୁଲ୍ ନଥିଲା। କିନ୍ତୁ ରେନୋ 8ଟା ଲେଟେଷ୍ଟ ଯାଉଛି। ତ ଦୁଇଟା ଯାକର ପ୍ରାଇସ୍ ସେଇ ପାଖାପାଖି ଥିଲା, ତ ସେଥିପାଇଁ ମୁଁ ଭାବିଲି ସେଟା କ'ଣ ପାଇଁ ନେବି, ଏଇଟା ଏବେ ଲେଟେଷ୍ଟ ଚାଲିଛି, ଏଇଟା ହିଁ ଆଣିଲି। ବହୁତ ବଢ଼ିଆ ଲାଗୁଛି ମୋବାଇଲଟା, ପୁରା ସ୍ଲିମ୍ ସେଟ୍। ଆଉ ୟାର ରାମ୍ ରୋମ୍ ବି ବହୁତ ଟିକେ ମାନେ ଦେଇଛି, ଏକ୍ସଟ୍ରା ଟିକେ ଦେଇଛି, ଏକ୍ସଟ୍ରା କରିଛି। ଆଉ ୟାର କ୍ୟାମେରା କ୍ୱାଲିଟି ବି ଟିକେ ଏକ୍ସଟ୍ରା ରଖିଛି, ପୁରା 32 MP ରଖିଛି ନା ଫ୍ରଣ୍ଟ କ୍ୟାମେରା, ଆଉ ବ୍ୟାକ୍ କ୍ୟାମେରାଟା ରଖିଛି 50 MP।
ହୁଁ।
ତ ଏଇଟା ଗୁଗୁଲରେ ବି ସର୍ଚ୍ଚ କରିକି ମୁଁ ଦେଖିଥିଲି କେତେ କ'ଣ ତାର ରହୁଛି। ଆଉ ପୁରା ହାତକୁ ଧରିବା ପାଇଁ ବଢ଼ିଆ ଲାଗୁଛି, ପୁରା ସ୍ଲିମ୍ ସେଟ୍ଟା। କିନ୍ତୁ ପୁରା ରିଷିକୁ ଦେଲେ ଏଇଟା ସେ ପୁରା ପକେଇକି ଭାଙ୍ଗିଦବ ନା ନା, ସେ ପୁରା ଏଇଠି ଡ୍ୟାନ୍ସ କରୁଛି, ଭାବୁଛି ଆମେ ତା ସହିତ କଥା ହଉଛୁ। କଭରଟା ଲଗେଇଦେବି,
ହୁଁ।
କଭରଟା ଲଗେଇଦେବା, ନହେଲେ ପୁଣି ପଡ଼ିଯିବ ଯଦି ଗଲା। ତାପରେ ନ୍ୟୁ ଇୟରରେ ଆଉ ଗୋଟେ ବି ଗିଫ୍ଟ ମିଳିଛି। କ'ଣ କହିଦେଲ ଧନ? ନା ନା, କହିଦିଅ ଆଉ ଗୋଟେ କ'ଣ ନ୍ୟୁ ଇୟରରେ ଗିଫ୍ଟ ମିଳିଛି। କଭର ଲଗେଇ ସାରିଲେ ବି ପୁରା ବଢ଼ିଆ ଗ୍ଲେଜ୍ କରୁଛି। ରେନୋ 8 ଯଦି ଆପଣମାନେ ବି ଅପୋ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ରେନୋ 8 ଆଣିକି ୟୁଜ୍ କରିପାରିବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। କହିଦିଅ, ମୋ ଧନ ଡ୍ରେସ୍ କଲର୍ ସହିତ ମ୍ୟାଚିଂ ହେଇଛି ନା। ଆଉ ଗୋଟେ ଗିଫ୍ଟ ମିଳିଛି, ସେଇଟା ମୁଁ ଆଣେ। ତ ଆଉ ଗୋଟେ ଗିଫ୍ଟ ମିଳିଛି, ସେଇଟା ହେଉଛି ୱାଚ୍, ଫସିଲର ୱାଚ୍। ତ ଖୋଲିକି ଦେଖିବା ୱାଚ୍ଟା। ଆକ୍ଚୁଆଲି ମୋର ଟିକେ ଚେନ୍ ବାଲା ୱାଚ୍ ମୋର ଟିକେ ପସନ୍ଦ ଥିଲା, ତ ସେଥିପାଇଁ ଏଇଟା ନ୍ୟୁ ଇୟର୍ରେ ଗିଫ୍ଟ ମିଳିଛି। ଆଉ ୟା ପୂର୍ବରୁ ମୋର ଏଇଟା ଯେଉଁ ସ୍ମାର୍ଟ ୱାଚ୍ଟା, ୟା ପୂର୍ବରୁ ମୋର ବ୍ଲାକ୍ କଲର୍ଟା ଥିଲା, ବ୍ଲାକ୍ କଲର୍ଟା ୟୁଜ୍ କରିଥିଲି। ଏବେ ଏଇଟା ଗ୍ରେ କଲର୍ଟା ଆସିଛି। ଆଉ ଏଇଟା ମୋର ଚେନ୍ ବାଲା ୱାଚ୍ଟା। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ଆକ୍ଚୁଆଲି ଫସିଲ୍ କମ୍ପାନୀର ଅଛି, ଫସିଲ୍ ବ୍ରାଣ୍ଡଟା ନା। ହଁ, ତ ପୁରା ବଢ଼ିଆ ଲାଗୁଛି ମୋ ହାତକୁ ପୁରା ଲୁକ୍ଟା ହେଲା। ଧନ, ତୁମେ ଦବ? ହଁ, ତୁମେ ତ ମୋତେ କିଛି ନ୍ୟୁ ଇୟର୍ରେ ଗିଫ୍ଟ ଦେଲନି। କାଇଁ କାଇଁ ଗିଫ୍ଟ କାଇଁ? ଗୋଟେ ପପି ଦେଇଦିଅ। ଏଇଗୁଡ଼ା ସବୁ ନ୍ୟୁ ଇୟର୍ରେ ଗିଫ୍ଟ ମିଳିଛି। ଆଉ ଗୋଟେ କ'ଣ କହୁଥିଲି ତ, ହଁ, ଫାଷ୍ଟ ଯେତେବେଳକୁ ଆମେ ମୋବାଇଲ ଆଣିବା ପାଇଁ ଯାଇଥିଲେ, ମୁଁ କିନ୍ତୁ ଫାଷ୍ଟ ମୁଁ ପୁରା ଭାବିକି ଯାଇଥିଲି କି ଅପୋର ରେନୋ 7ଟା ଆଣିବି, ନହେଲେ ୱାନ୍ ପ୍ଲସ୍ ଆଣିବି, ଏଇ ଦୁଇଟା ମୁଁ ହିଁ ଭାବିକି ଯାଇଥିଲି। କିନ୍ତୁ ତାପରେ ମାନେ ୱାନ୍ ପ୍ଲସ୍ଟା ମୁଁ ଟିକେ ଡାଉଟ୍ରେ ଥିଲି ଆଣିବି କି ନ ଆଣିବି। କିନ୍ତୁ ଅପୋ ମୁଁ ଆଗରୁ ୟୁଜ୍ କରିଛି, ତ ମୁଁ ଜାଣିଛି ଅପୋ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଅପୋ ଆଣିବି, ତାର ଲେଟେଷ୍ଟ ମଡ଼େଲ୍ ଆଣିବି ଭାବିକି ଯାଇଥିଲି। କିନ୍ତୁ ଅପୋ ଯେତେବେଳେ ରେନୋ 7ଟା ଦେଖିଲି, ତୁମର ବି ରେନୋ 7ଟା ଇଚ୍ଛା ଥିଲା ନା? ଇଚ୍ଛା ଥିଲା। ତାର ମାନେ ପଛଟା, ତାର ବ୍ୟାକ୍ଟା କଲର୍ କରିଛି କି ସେ ୱାଟର ବ୍ଲୁ କଲର୍ କରିଛି, କିନ୍ତୁ ତା ଅପେକ୍ଷା ଏଇଟା ବହୁତ ଲେଟେଷ୍ଟ ଅଛି ଆଉ ପୁରା ଡିଫରେଣ୍ଟ ଅଛି ଲୁକ୍ଟା। ତାର ପଛ ବ୍ୟାକ୍ଟା ବି ପୁରା ଡିଫରେଣ୍ଟ କଲର୍, ତ ସେଇଥିପାଇଁ ମୁଁ ଟିକେ ପଛଟା ଆକ୍ଚୁଆଲି ବ୍ୟାକ୍ଟା ଦେଖିକି ଅଧିକା ଟିକେ ଇମ୍ପ୍ରେସ୍, ତ ସେଇଥିପାଇଁ ଆଣିଲି। ଆଉ ଭିତରେ ଫଙ୍କସନ୍ ତାର ଯାହା ଫଙ୍କସନ୍ ରେନୋ 7ର, ୟାର ଆହୁରି ତାଠୁ ଟିକେ ଅଧିକା ଭଲ ଫଙ୍କସନ୍ ଦେଇଛି। ୟାର ପ୍ରୋସେସରଟା ପୁରା ମାନେ ଆମର 1300 ଡାଇମେନସିଟି ଦେଇଛି, ତ ସେଥିପାଇଁ ଟିକେ ଭଲ ଗୁଡ୍ ପ୍ରୋସେସର ଅଛି, ତ ସେଥିପାଇଁ ଆଣିଲି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଯେମିତିକି ନ୍ୟୁ ଇୟର୍ରେ ବହୁତ ସାରା ଗିଫ୍ଟ ମିଳିଯାଇଛି। ଆଉ ଗୋଟେ ପ୍ରଥମେ ଫାଷ୍ଟ ହେଉଛି ଗୋଟେ ବଡ଼ ଗିଫ୍ଟ ହେଉଛି ଧନ, ମୋ ଧନଟା, ମୋ ରିଷି। ଏଇଠି ଦେଖିଲ, ଟିକେ ଫ୍ରେଣ୍ଡ ମାନଙ୍କୁ କହିଦେଲ, କହିଲ ଆମେ ମୋବାଇଲରେ ଭିଡ଼ିଓ କରିବୁ ନା, କହିଦିଅ ପାପା। ନା, ଏମିତି ହିଁ ଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ସେପଟେ ରୋଷେଇ ବସେଇଛି, ଯାଉଛି ଫାଷ୍ଟ ଟିକେ ସେପଟେ କମ୍ପ୍ଲିଟ୍ କରେ। ହଁ, କାନ୍ଦନି କାନ୍ଦନି, ଦାଢ଼ି ଲଗେଇଦେଲ ନା, ସେଇଥିପାଇଁ କାନ୍ଦ।
ଆଉ ସେ ଏଠୁ ଯିବ ମାନେ
ହଉ ହଉ, ଯା ଯା ଯା, ତୁ ଶୋଇପଡ଼ିବୁ, ଯା ପାପା ସହିତ।
ପଳା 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 ପଳା।
ଯା ଯା ଯା, ପାପା ସାଙ୍ଗରେ ଶୋଉଥିବୁ, ଯା ଶୋଉଥିବୁ, ଯା, ମୁଁ ଯାଉଛି। ତାପରେ ଯେମିତିକି ହଁ, ତାପରେ ମୋର ସେପଟେ ରୋଷେଇ ବସେଇଛି, ଯାଉଛି ଫାଷ୍ଟ ରୋଷେଇ କମ୍ପ୍ଲିଟ୍ କରିବି। ତ ଏତେ ସାରା ଗିଫ୍ଟ, ମୁଁ ତ ବହୁତ ହ୍ୟାପି। ଆଉ ଯେମିତିକି କାଲି ଆକ୍ଚୁଆଲି ହେଇପାରିଲାନି, ଆମେ ଯାଇଥିଲୁ, ମୋର ଇଚ୍ଛା ଥିଲା କି ନେଇକି ଆସିଥାନ୍ତି ମୋବାଇଲ, କିନ୍ତୁ ହେଲାନି, ଟିକେ ମନଟା ଦୁଃଖ ଥିଲା। ତ ସେଥିପାଇଁ ସକାଳୁ ହବି ଉଠିକି ପୁରା ଯାଇକି ମୋ ପାଇଁ ମୋବାଇଲ ନେଇକି ଆସିଲେ। ତାପରେ ମୁଁ ପୁରା ଟିକେ ଏବେ ଖୁସ୍। ଆଉ ଆକ୍ଚୁଆଲି ନା, ମୋ ମୋବାଇଲଟା କ'ଣ ହେଇଥିଲା କି ମାନେ କିଛି ଦିନ ପୂର୍ବରୁ ଥରେ ମୋବାଇଲଟା ଏମିତି ହିଁ ପଡ଼ିଯାଇଥିଲା, ପଡ଼ିକି ତାର ଡିସପ୍ଲେଟା ହାଫ୍ ଉଠି ଯାଇଥିଲା, ହାଫ୍ ଉଠି ଯାଇଥିଲା। ତଥାପି ମୁଁ ସେମିତି ଆଡ଼ଜଷ୍ଟ କରି ଚଲାଉଥିଲି। ତାପରେ ସେଦିନ ରିଷିକୁ ଏମିତି ନେଇଯାଉଥିଲି ମୋବାଇଲଟା ଧରି, ମୋବାଇଲ ପୁରା ପଡ଼ିକି ପୁରା ଯାଇକି ଖଟ ତଳେ ପଶିଗଲା। ଖଟ ତଳେ ପଶିଗଲା ଯେ ସେ ତାର ମାନେ ଡିସପ୍ଲେଟା ଉପରେ ସବୁ ପୁରା ଏମିତି ଗାର ଗାର ହିଁ ଆସିଗଲା। ତ ଗାର ଗାର ଫାଷ୍ଟ ଛୋଟ ଛୋଟ ଆସିଲା, ତାପରେ ପୁରା ବଢ଼ିକି ବଡ଼ ବଡ଼ ହେଇଗଲା। ତ ମୁଁ ଭାବିଲି ନା, ଏଇ ମୋବାଇଲରେ ଆଉ କାମ ଚଳିବନି, ନିହାତି ଗୋଟେ ମୋବାଇଲ ନେବାର ଅଛି। ତାପରେ ଇଚ୍ଛା ବି ଥିଲା ୱାନ୍ ପ୍ଲସ୍, ତାପରେ କିନ୍ତୁ ଭାବିଲି ନା, ରେନୋ 8 ହିଁ ସବୁଠୁ ବେଷ୍ଟ, ଆଉ ଭିଡ଼ିଓ ଫଟୋ ସୁଟ୍ ସବୁ ପାଇଁ ହିଁ ବେଷ୍ଟ। ଆଉ ଯେମିତି ୱାନ୍ ପ୍ଲସ୍ର ଯେତିକି ଯାହା ସବୁ ଦେଇଛି, ଏଇ ମୋବାଇଲରେ ତାଠୁ ବେଷ୍ଟ ଦେଇଛି। ମୁଁ ମାନେ ଆପଣମାନଙ୍କୁ କହିବି, ମାନେ ଯେଟା ମୋ ହିସାବରେ ମୋତେ ଲାଗୁଛି, ସେଥିରେ ଯେଉଁ ସବୁ ଦେଇଛି, ମାନେ ୱାନ୍ ପ୍ଲସ୍ରେ ଯେଉଁ ସବୁ ଫେସିଲିଟି ଦେଇଛି, ଏଇ ମୋବାଇଲରେ ବି ସବୁ ଫେସିଲିଟି ରହିଛି। କିନ୍ତୁ କମ୍ପାରିଜନ୍ ଏତିକି ମୁଁ କରିକି ଆଣିଛି କି ସେଇଥିରେ କ୍ୟାମେରା କ୍ୱାଲିଟି ଆଉ ଏଥିରେ କ୍ୟାମେରା କ୍ୱାଲିଟି, ଯେମିତିକି ଆଜିକାଲି ତ ସମସ୍ତେ ଅପୋ ଭିଭୋର କ୍ୟାମେରା କ୍ୱାଲିଟିକୁ ଅଧିକା ପସନ୍ଦ କରୁଛନ୍ତି। କରେଣ୍ଟ ପଳେଇଲା। ତାପରେ ଯେମିତିକି ୱାନ୍ ପ୍ଲସ୍ରେ, ମାନେ ୱାନ୍ ପ୍ଲସ୍ର କ୍ୟାମେରା କ୍ୱାଲିଟି ଯେମିତି, ଆଇଫୋନ୍ର କ୍ୟାମେରା କ୍ୱାଲିଟି ପୁରା ସେମ୍ ଟୁ ସେମ୍। ତାପରେ ଆମର ଯେମିତି ହବିଙ୍କର ଆଇଫୋନ୍ ଅଛି, ତ ମୁଁ ଭାବିଲି ସେଇ ସେମ୍ କ୍ୟାମେରା କ୍ୱାଲିଟି ଆଉ ଗୋଟେ ନେଇକି କିଛି ଲାଭ ନାହିଁ, ତ ୱାନ୍ ପ୍ଲସ୍ ରେ ସେଇ ସେମ୍ କ୍ୟାମେରା ରହିବ, ତ ସେଥିପାଇଁ ଓପୋ ହିଁ ନେଇଯିବି। ଓପୋ ରେନୋ 8ଟା ଏଇଟା ହିଁ ବେଷ୍ଟ ରହିବ, ତ ସେଥିପାଇଁ ଏହା ହିଁ ଭାବିକି ଆଣିଲି। ତ ଆପଣ ବି ଯଦି ଓପୋର ନେବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ଲେଟେଷ୍ଟ ମଡ଼େଲ୍ ନେଇକି ଟ୍ରାଏ କରିପାରିବେ। ତ ଏଇଟା ହିଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେଲି। ହୋପ୍ କି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ମୁଁ ଯାଇ ସେପଟେ ବହୁତ ସାରା କାମ ରହିଲାଣି।